ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିକି ପହଞ୍ଚିଯାଇଛି ବାସୁଦେବପୁର ଶୋଭାଯାତ୍ରା, କଳସ ଶୋଭାଯାତ୍ରା, ଯେଉଁଟାକି ତ ଆପଣମାନେ ଭିଡ଼ିଓର କ୍ଲାଇମେକ୍ସ ଦେଖିକି ତ ବୁଝି ସାରିଥିବେ, ମୁଁ ଆଉ ବେଶୀ କିଛି କହିବିନି। ତ ବାସୁଦେବପୁରର ଗୋଟେ କଳସ ଶୋଭାଯାତ୍ରା ହେଉଛି ରାମନବମୀ ପାଇଁ। ଭାବିଲି ଗୋଟେ ବହୁତ କ୍ରାଉଡ଼୍ ହେଉଛି, ଭାବିଲି ଗୋଟେ ବ୍ଲଗ୍ସ କରିବି, ତ ସେଥିପାଇଁ ବାସୁଦେବପୁର ପଳେଇ ଆସିଛି ମୁଁ। ତ ଆଉ ଶୋଭାଯାତ୍ରାକୁ ଅଳ୍ପ କିଛି ବାଟ ଅଛି, ତ ମୁଁ ରାସ୍ତାରେ ଯାଉଛି। ତ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି ସବୁକିଛି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
କଳସିଆମାନଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ।
ବର୍ତ୍ତମାନ ଏବେ 10:30 ଟାଇମ୍ ହେଇଗଲା, ତ ରାତି 10:30 ହେଇଗଲାଣି, ତ ସେଥିପାଇଁ ରାଲି ବନ୍ଦ ହେଇଗଲା। ତ ଏବେ ଯାଦବ ପଡ଼ିଆରେ ସମସ୍ତେ ଆମେ ଏକତ୍ରିତ ହେଇଛୁ। ତ ଏଠି ଅନ୍ନର ବ୍ୟବସ୍ଥା ଅଛି, ଅନ୍ନର ସରିଲା ପରେ ତାପରେ ଅଲଗା କିଛି। ତ ଏବେ ରାଲି ଓଭର ଫାଇନାଲି କହିବାକୁ ଗଲେ। କ୍ରାଉଡ଼ଟା।
ରାସ୍ତା ଜାମ୍ କରନ୍ତୁ ନାହିଁ, ଦୟାକରି ରାସ୍ତା ମଝିରେ ଛିଡ଼ା ହୁଅନ୍ତୁ ନାହିଁ। ଦୟାକରି ରାସ୍ତା ମଝିରେ ଛିଡ଼ା ହୁଅନ୍ତୁ ନାହିଁ।